ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି ମୋ ବ୍ଲଗ୍କୁ। ତ ଆଜି ମାନେ ନା ମାନସି ଶୋଇକି ଉଠିଲା। ଶୋଇକି ଉଠୁ ଉଠୁ ତା'ର ପେଟ ବିନ୍ଧା ସହିତ ଝାଡ଼ା ବାନ୍ତି ପୁରା କଣ୍ଟିନ୍ୟୁଅସ୍ ଚାଲିଛି। କିଛି ବି ଖାଇନି, କ'ଣ ଇନଡାଇଜେସନ୍ ହେଇଯାଇଛି କେଜାଣି। ମାନେ ଏମିତି କିଛି ବି ଖାଇନି। ସକାଳେ କେବଳ ପିଠା ଖାଇଥିଲା ଆଉ ଲଞ୍ଚ ଟାଇମ୍ରେ ଭାତ ଆଉ ପୋଟଳ ତରକାରୀ ବାସ୍ ଖାଇଛି ଆମ୍ବ ସହିତ, ଆଉ ତ କିଛି ଖାଇନି। କ'ଣ ଇନଡାଇଜେସନ୍ ହେଇଯାଇଛି, ପେଟ ଖାଲି ବିନ୍ଧୁଛି। ଲୋକମାନେ ମେଡ଼ିସିନ ସବୁ ଦିଆ ସରିଲାଣି, କ'ଣ କରିବା? ଧନ, ପେଟ କାଟୁଛି, ବନ୍ଦ ହେଉନି। ଜ୍ୱର ବି ଆସିଛି। ଡକ୍ଟର ପାଖକୁ ଯିବା? ଯିବାନି? ଆଉ ତୁ ଓଛ ଖାଇଦେଉନୁ। ଓଛ ନ ଖାଇଲେ ଜ୍ୱର କମିବନି ଲୋ, ପେଟ ବିନ୍ଧା କମିବନି। ଫ୍ରେଣ୍ଡସ୍, ଏବେ ମାନସି ପାଇଁ ମେଡ଼ିସିନ ଆସିଗଲା। ଦେଖନ୍ତୁ କ'ଣ କ'ଣ ତାର ସଦାବେଳେ ଘରେ ଷ୍ଟକ୍ ହେଇକି ରହିବ। ଏ ନିଓପେପ୍ଟାଇନ୍ଟା, ଆଉ ଯେଉଁଟା ଛୋଟ ଛୁଆମାନଙ୍କ ପେଟ ଖରାପ ହେଲେ କି ଇନଡାଇଜେସନ୍ ହେଲେ ଏଇଟା ବହୁତ ଭଲ କାମ କରେ। ତ ଏଇଟା ଆସେ ତାର 5 ml ଲେଖା ଦିନକୁ ଦୁଇଥର ଦେବା ହେବ। ଏଇଟାର ଛୋଟ ଛୁଆଙ୍କ ପାଇଁ ଭଲ କାମ କରେ ନିଓପେପ୍ଟାଇନ୍ଟା। ଆଉ ଅଣ୍ଡେମ୍ ଆସିକି, ଅଣ୍ଡେମ୍ ଥିଲା ତ ସରିଗଲା, ଏବେ ଖାଇଲା ଯେଉଁ ବାନ୍ତି ହେଲା ତାକୁ ଦେଇଦେଲି, ସରିଗଲା। ତ ଏଇଟା ଗୋଟେ ଆଣିକି ରଖିଛି। ଆଉ ଆସିଛି ତାର ଆଜିଥ୍ରୋମାଇସିନ୍ଟା, ସେଇଟା ବି ସରିଯାଇଥିଲା। ଆଉ ଗୋଟେ ଆସିଛି ତାର ଡାଇସାଇକ୍ଲୋମାଇନ୍ଟା, ଏଇଟା ସରିଯାଇଥିଲା। ଆଉ ତାର ପାରାସିଟାମଲ୍ ରହିଛି ଘରେ, O2 ରହିଛି ଘରେ। ଆଉ ତାର ପ୍ରାୟ ସେଟ୍ରିଜିନ୍, ମଣ୍ଟେକେଲସି ବି ଅଛି, ଲିଭୋସେଟ୍ରିଜିନ୍ ବି ତା ବାବା ଆଣିଥିଲେ, ତା ପାଇଁ ଥୁଆ ହେଇଛି। ଆଉ କ'ଣ ଏଇଟା ମନୋସେଫୋ। ଏତିକି ମେଡ଼ିସିନ ତା ପାଇଁ ଆଉ ମଲ୍ଟିଭିଟାମିନ୍ ଗୋଟେ, ଏତିକି ମେଡ଼ିସିନ ତା ପାଇଁ ଘରେ ଷ୍ଟକ୍ ହେଇକି ରହିବ ସବୁବେଳେ। ନହେଲେ କେତେବେଳେ କ'ଣ ଅସୁବିଧା ହେଉଛି, ତା ପାଇଁ ସବୁବେଳେ ମେଡ଼ିସିନ ଷ୍ଟକ୍ ହିଁ ହେଇକି ରହିଥାଏ। ନହେଲେ ସାଙ୍ଗେ ସାଙ୍ଗେ ଅବଭିୟସଲି ଇଏ ଆମର ଇଏ ପାଖ ଅଛି ମେଡ଼ିକାଲ ତ ଏଇ ପାଖରେ, ଫିର୍ ବି ମୁଁ ଷ୍ଟକ୍ କରିକି ସବୁ ରଖିଥାଏ ଘରେ। ଆପଣମାନେ ବି ଘରେ ଷ୍ଟକ୍ କରିକି, ଯାହାର ବି ଘରେ ଛୋଟ ଛୁଆ ଅଛନ୍ତି, ସମସ୍ତେ ମେଡ଼ିସିନ ଆଟଲିଷ୍ଟ ପାରାସିଟାମଲ୍ ଥଣ୍ଡା ପାଇଁ, ଜ୍ୱର ପାଇଁ, ଝାଡ଼ା ପାଇଁ ଆଉ ପେଟ ଖରାପ ପାଇଁ ଛୁଆମାନଙ୍କର ଘରେ ରଖନ୍ତୁ ଆଉ ସୁସ୍ଥ ରୁହନ୍ତୁ। ହଁ, ଦେହ ଭଲ ନାହିଁ? କ'ଣ ହେଉଛି ଲୋ? ଆଉ ବୋଲେ କ'ଣ ହେଉଛି କହିଦେଲୁ ମାନସି।
ଫ୍ରେଣ୍ଡସ୍, ଆଜି ମର୍ଣ୍ଣିଂର ବ୍ରେକଫାଷ୍ଟରେ ଅଛି ଚୁଡ଼ା ଉପମା। ତ ଚୁଡ଼ା ଉପମା ପାଇଁ ମୁଁ ନେଇଯାଇଛି ଗାଜର, ଟମାଟୋ, ପିଆଜ, ଆଳୁ, ଲଙ୍କା, ଏଠି ଅଛି ନଡ଼ିଆ, ତା ସହିତ ଏଠି ଅଛି ବାଦାମ ଆଉ ଭୃସଙ୍ଗ ପତ୍ର ଫୁଟଣ ପାଇଁ। ଏଠି ଚୁଡ଼ା ରଖିଦେଇଛି, କାରଣ ଆମର ଯେହେତୁ ଅଧିକ ଫ୍ୟାମିଲି, 5-6 ଜଣ ଖାଇବୁ, ତ ଟିକେ ବେଶୀ ଚୁଡ଼ା ଅଛି, 500 600 ଗ୍ରାମ ପାଖାପାଖି ଚୁଡ଼ା ଅଛି। ଚାଲନ୍ତୁ, ଏବେ ବସାଇ କଡ଼େଇରେ ତେଲ ପକାଇ ଦେଇଛି। ଭୃସଙ୍ଗ ପତ୍ର, ଜିରା ଲଙ୍କା ଫୁଟଣ ଦେଇଦେଇଛି। ଏବେ ପକାଇଦେବା ଗାଜର। ଭଜା ହେଇଗଲା, ପକେଇବି ଏଥିରେ ଚୁଡ଼ା। ସବୁ ଭାଜି ହେଇଗଲାଣି।
ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଚୁଡ଼ା ଉପମା।
ବର୍ଷା ହେଉଛି ଏପଟେ। ନାଣ୍ଡି ମୁଣ୍ଡି, କୋଉଠି କୁକୁର ପଶିଲା? ଇଆଡ଼େ ପଶିଗଲା। ନାଣ୍ଡି କହିବି। ରାତି ଅଧରେ ମାନସୀ କହୁଛି ପଇଡ଼ ପାଣି ପିଇବ, ତ ଦେହ ଭଲ ନାହିଁ ତ ସେ ରାତି 12ଟା ହଉ 1 ହଉ, ସେ ଯାହା କହୁଛି ମାନେ ସେଇଆ ପିଇବ। ଦେହ ଭଲ ନାହିଁ କହୁଛି, ଆଉ କିଛି ଖାଇବିନି, କେବଳ ପଇଡ଼ ପାଣି ପିଇବି। ତ ତାକୁ ଧରିକି ଆମେ ବାହାରିଛୁ। ଏକା ତ ପବନ ହେବ ନା ଗାଡ଼ିରେ ଗଲେ, ତ ସେଇଥିପାଇଁ ମୁଁ ଆଉ ବାବା ନେଇକି ଯିବୁ, ତାକୁ ପଇଡ଼ ପାଣି ପିଆଇକି ଧରିକି ଆସିବୁ। ଆଉ ରାତିରେ କ'ଣ ଖାଇବ? ପରଟା ଆଉ କ୍ଷୀର? ଆଉ
ଖାଲି କ୍ଷୀର ପିଇବି।
ଖାଲି କ୍ଷୀର ନୁହଁ, ପରଟା ଖାଇଲେ ସିନା ଓଛ ଖାଇବ। ଖାଲି କ୍ଷୀର? ହଁ ହଉ, ଦେହ ଖରାପ ହେଲେ କିଛି ଖାଇବନି, ଖାଲି ଯାହା ପିଇବ, ଇଏ କ୍ଷୀର ନହେଲେ ପଇଡ଼ ପାଣି, ଏଇଗୁଡ଼ା ଯାହା ପିଇବ। ଆଉ ବାଟରେ ତ ଏମିତି ବର୍ଷା ହେଲା ଯେ ଆଉ ମାନେ ପବନ ଆମକୁ ଯେମିତି ଉଡ଼େଇ ନେଇଯିବ ସେମିତି ହେଲା। ଆପଣଙ୍କ ଏରିଆଡ଼େ ବି ହେଇଥିବ। ଆଉ ତାପରେ ଆମେ ଜଲ୍ଦି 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 ପଳେଇ ଆସିଛୁ। ଆଉ ବାଟରେ ଏମିତି ଘଡ଼ଘଡ଼ି ବିଜୁଳି ମାରିଲା, ମୁଁ ତ ଖାଲି କଥା ରହିଯିବା ଏଇଠି, ଏଇଠି ରହିଯିବା ବାବାଙ୍କ କଥା। ବାବା କିନ୍ତୁ ଧରିକି ପଳେଇ ଆସିଲେ, ପାଖରେ ମାର୍କେଟ ବୋଲି ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ଯାହାର ଦୂର ବାଟ ସେମାନେ ବହୁତ ହଇରାଣ ହେଉଥିବେ, କାରଣ ବର୍ଷା ଏବେ ଆରମ୍ଭ ହେଇଗଲା ଯେ ଜମା ଛାଡ଼ୁନି ଜୋରେ। ତାପରେ ବିଜୁଳି ଘଡ଼ଘଡ଼ି ବହୁତ ଜୋରେ ମାରୁଛି। କାହା ଏରିଆରେ ଆଜି ବିଜୁଳି ଘଡ଼ଘଡ଼ି ବହୁତ ଜୋରେ ମାରିଛି, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। କ'ଣ କହୁଛ?
ମମି।
ଭଲ।
ନଡ଼ିଆ ପାଣି ପିଇବି।
ହଁ, ଥୁଆ ହେଇଛି ପରା, ଆଣିଦେବି। ହଁ, ଆଣିଦେଉଛି। ଏ ବସିକି ପିଇବ ନା। ଦେଖନ୍ତୁ, ଏବେ ସେ ପିଉଛି, କାରଣ ସେଠି ପିଉଥିଲା ତ ବର୍ଷା ଏତେ ଜୋରେ ମାରିଲା, ସେ ମାନେ ଆମକୁ ଯେମିତି ଉଡ଼େଇ ନେଇଯିବ ନା। ଲୋ ଧନ, କେତେ ପବନ ହେଲା। ତ ସେ ପିଇ ପାରିଲାନି, ଧରିକି ପଳେଇ ଆସିଥିଲା। ଏଠି ଗ୍ଲାସ୍ରେ ରଖିଛି, ଆଉ ଏତିକି ଅଛି, ପିଇବ ଆଉ।